ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଭିଡ଼ିଓଟିକୁ ସେୟାର କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଡିଜେ ସାଉଣ୍ଡ ଲାଇଟ୍ ଚିନ୍ତାର କାରଣ ହେଉଛି। ହଁ, ଡିଜେ ସାଉଣ୍ଡ ଓ ଲାଇଟ୍ ଚିନ୍ତାର କାରଣ ପାଲଟିଛି। ଡିଜେ ସାଉଣ୍ଡରେ ଛାତି ଓ ଘରଦ୍ୱାର ଥରୁଥିବା ବେଳେ ଏହା ଉପରେ ପ୍ରଶାସନ ଲଗାମ ଲଗାଇ ପାରୁନି। ଡିଜେ ବଜାଇବା ବାରଣ ରହିଥିବା ବେଳେ ଚଢ଼ାଉ ଓ ଧରପଗଡ଼ ନଥିବାରୁ ଏହା ଅବାଧରେ ଚାଲୁଥିବା ଅଭିଯୋଗ ହେଇ ଆସୁଛି। ପୁଣି ଏହାର ଲାଇଟ୍ ମଧ୍ୟ ଶରୀର ପାଇଁ କ୍ଷତିକାରକ। ସମସ୍ତେ ଏନେଇ ଅବଗତ କରୁଥିଲେ ବି ପ୍ରତିବାଦର ସ୍ୱର ନରମି ଯାଉଛି। ଏପରିକି ଥାନା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଡିଜେ ବାଜୁଥିଲେ ମଧ୍ୟ ଏହାକୁ ବି ବିରୋଧ ନାହିଁ। ଡିଜେ ବାଜିବାକୁ ନେଇ ସୁପ୍ରିମକୋର୍ଟ, ହାଇକୋର୍ଟରେ ବାରଣ ରହିଥିବା ବେଳେ ପ୍ରଶାସନର ଅଣଦେଖା ସାଧାରଣ ଲୋକଙ୍କର ନିଦ ହଜାଇ ଦେଇଛି। ଏ ସମ୍ପର୍କରେ ନୟାଗଡ଼ ଆଇନଜୀବୀ ଅମିୟ ପଟ୍ଟନାୟକ କହିଛନ୍ତି, ଡିଜେ ସାଉଣ୍ଡ ଓ ଲାଇଟ୍‌କୁ ବିରୋଧ କରାଯିବା ଦରକାର। ଲୋକମାନେ ଏହା ବାଜିବା ସମୟରେ ପ୍ରତିବାଦ କରିବେ ବୋଲି ମନସ୍ଥ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଭୁଲି ଯାଉଛନ୍ତି। ପୋଲିସ ଏହାକୁ ବିରୋଧ କରୁନାହିଁ। ଏଣୁ ମାନସିକ ସ୍ତରରେ ସମସ୍ତେ କଷ୍ଟ ପାଉଛନ୍ତି। ରୋଗୀ ବେଶୀ ହଇରାଣ ହେଉଛନ୍ତି। ଏଣୁ ଏହାର ପ୍ରତିକାର ମାସେ ଭିତରେ ପୋଲିସ ଓ ପ୍ରଶାସନ ନ କଲେ ବାଧ୍ୟ ହୋଇ ହାଇକୋର୍ଟରେ ରିଟ୍ କରିବି ବୋଲି କହିଛନ୍ତି। ନୟାଗଡ଼ ଏନ୍‌ସିଏର ପୂର୍ବତନ ଚେୟାରମ୍ୟାନ୍ ଭବାନୀ ଶଙ୍କର ଦାସ କହିଛନ୍ତି, ମନ୍ଦିର, ସ୍କୁଲ, ସ୍ୱାସ୍ଥ୍ୟକେନ୍ଦ୍ର, ଥାନା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଡିଜେ ବାଜୁଛି। ଡିଜେର ସାଉଣ୍ଡରେ ଘରେ ବସି ହେଉନି। ଏହା ଉପରେ ଲଗାମ ଲଗାଇବା ଦରକାର। ରୋଗୀ, ବୟସ୍କ ବ୍ୟକ୍ତି, ଛୋଟ ପିଲା ଏହାର ସାଉଣ୍ଡରେ ବେଶୀ କଷ୍ଟ ପାଉଛନ୍ତି। କୃଷକ ନେତା ରଣଜିତ ଦଳବେହେରା କହିଛନ୍ତି, ଡିଜେ ବଜାଇବା ଫ୍ୟାସନ ହୋଇଗଲାଣି। ଏହାର ସାଉଣ୍ଡ ଓ ଲାଇଟ୍ କ୍ଷତିକାରକ ହୋଇଥିବା ସମସ୍ତେ ଅବଗତ ଥିଲେ ବି ଏହାକୁ ବଜାଇବାର ସୁଯୋଗ ହାତଛଡ଼ା କରୁନାହାନ୍ତି। ଏବେ ବିବାହ ଋତୁ ଚାଲିଥିବା ବେଳେ ଗାଁ ଗହଳିରେ ଓ ସହରରେ ଡିଜେ ସାଉଣ୍ଡ ନିଦ ହଜାଇ ସାରିଲେଣି। ଏହାକୁ ବ୍ୟାନ୍ କରିବା ଦରକାର। ସାମାଜିକ କର୍ମୀ ସନ୍ତୋଷ ପ୍ରଧାନ କହିଛନ୍ତି, ଆଧୁନିକ ଯୁଗରେ ଡିଜେର ଚାହିଦା ବଢ଼ିଛି। ଏହା ବଜାଇବାରେ କଟକଣା ରହିଛି। ତେବେ କଟକଣାକୁ ଅଣଦେଖା କରି ଅତ୍ୟଧିକ ସାଉଣ୍ଡ ଦେଇ ବଜାଉଥିବାରୁ ସବୁଆଡ଼େ ଏବେ ପ୍ରତିବାଦର ସ୍ୱର ଉଠିଲାଣି। ଜିଲ୍ଲା ଓ ପୋଲିସ ପ୍ରଶାସନ ଉପରେ ଲଗାମ ଲଗାଇବା ଦରକାର। ପରିବେଶବିତ ଅନ୍ତର୍ଯ୍ୟାମୀ ସାହୁ କହିଛନ୍ତି, ଡିଜେ ଶବ୍ଦ ପ୍ରଦୂଷଣ କରୁଛି। ଏହା ମନୁଷ୍ୟ ସମେତ ପଶୁପକ୍ଷୀଙ୍କୁ କ୍ଷତି ପହଞ୍ଚାଉଛନ୍ତି। ଗର୍ଭବତୀ ମହିଳା, ହାର୍ଟ ରୋଗୀଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ୁଛି। ଡିଜେକୁ ପ୍ରତିବାଦ କଲେ ଗାଁ ଗହଳିରେ ଓ ସହରରେ ସମାଲୋଚନା ହେବାକୁ ପଡ଼େ। ଆଧୁନିକତାରେ ତାଳ ଦେଇ ଆମକୁ ଚାଲିବାକୁ ପରାମର୍ଶ ମିଳେ। କୋର୍ଟଙ୍କ ଅର୍ଡରକୁ ମଧ୍ୟ ଲୋକ ନମାନି ଡିଜେ ବଜାଉଛନ୍ତି। ଓଡ଼ଗାଁରେ ସାମାଜିକ କର୍ମୀ ଦିଲୀପ କୁମାର ବିଷୋୟୀ କହିଛନ୍ତି, ପ୍ରଶାସନ ଓ ପୋଲିସଠାରୁ ଅନୁମତି ନ ନେଇ ଡିଜେ ବଜାଯାଉଛି। ଡିଜେ ନ ବାଜିଲେ ବାହାଘର ମଜା ବାହାରୁନି। ଆବାସିକ ଅଞ୍ଚଳରେ ଦିନବେଳା 55 ଡେସିବିଲ୍ ଓ ରାତିରେ 45 ଡେସିବିଲରେ ଡିଜେ ବାଜିବାକୁ ନିୟମ ରହିଛି। ହେଲେ ନିୟମକୁ ଫୁ କରି ମନଇଚ୍ଛା ସାଉଣ୍ଡ ଦେଇ ଯୁବପିଢ଼ି ମଜା ନେଉଛନ୍ତି। ଯୁବପିଢ଼ିଙ୍କ ସହ ମା, ବାପା, ବନ୍ଧୁ ବାନ୍ଧବ, ପଡ଼ୋଶୀ, ସ୍ଥାନୀୟ ଲୋକ ସମର୍ଥନ କରୁଛନ୍ତି। ଯାହାର କୁପ୍ରଭାବରେ ସମସ୍ତେ କ୍ଷତିଗ୍ରସ୍ତ ହେଉଛନ୍ତି। ଏହା ଉପରେ ଲଗାମ ଲଗାଇବା ଦରକାର। ଡିଜେ ବଜାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୟାଗଡ଼ ଏସ୍‌ପି ରାହୁଲ ଜୈନ କହିଛନ୍ତି। ଏସ୍‌ପିଙ୍କ ସୂଚନା ଅନୁସାରେ ପୂଜା ପାର୍ବଣରେ ଡିଜେ ବଜାଇବାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଏଥିରେ ସଫଳତା ମିଳିଛି। ଏବେ ବିବାହ ଋତୁ ଯୋଗୁଁ ପୁଣି ଡିଜେ ବଜାଇବା କାର୍ଯ୍ୟ ଆରମ୍ଭ ହୋଇଛି। ନଜରକୁ ଆସିବା ପରେ ଡିଜେକୁ ବାରଣ ନେଇ ସବୁ ଥାନାକୁ ଅବଗତ କରାଯିବ। ଏପରିକି ଡିଜେ ବଜାଇବାର ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଖବର ମିଳିଲେ ପୋଲିସ ପକ୍ଷରୁ ଚଢ଼ାଉ କରାଯିବ ବୋଲି ସେ କହିଛନ୍ତି।
ଦର୍ଶକ ବନ୍ଧୁ, ଆଜିର ଖବର ଏତିକି। ପୁଣି ଦେଖାହେବ ଆଉ ଗୋଟେ ଖବରରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।